ଜୟ ଜୟ ଶ୍ରୀ ରାଧେଶ୍ୟାମ। ପ୍ରେମର ପରିବେଶରେ ଆଜିର ଶୀର୍ଷକ ପ୍ରେମ ବାତ୍ୟାକୁ ଆପଣମାନଙ୍କୁ ସ୍ୱାଗତ। ପ୍ରେମ, ବେଳେବେଳେ ତୁ ଏମିତି ଅନୁଭୂତ ହେଉ ଯେମିତି ତୁ ବହୁଦୂରେ ସମୁଦ୍ର ବକ୍ଷରେ ଏକ ଲଘୁଚାପ, ଯାହା ପୁଣି ଅବପାତର ରୂପ ନେଇ ଖୁବ୍ ସନ୍ତର୍ପଣରେ ଗତି କରି କରି ମୋ ହୃଦୟରେ ପହଞ୍ଚିବା ବେଳକୁ ପାଲଟି ଯାଇଥାଉ ଏକ ମହାବାତ୍ୟା। ସେ ମହାବାତ୍ୟାର ପବନରେ ଯେତେ ଉଡ଼ି କଚାଡ଼ି ହେଲେ ବି, ସେ ମହାବାତ୍ୟାର ବର୍ଷାରେ ଯେତେ ତିନ୍ତିଲେ ବି, ଆଉ ସେ ମହାବାତ୍ୟାର ସୁନାମୀରେ ଯେତେ ଉବୁଟୁବୁ ହେଲେ ବି ସେଥିରୁ ମୋତେ ନିସ୍ତାର ନାହିଁ କି ମୋର ମୃତ୍ୟୁ ମଧ୍ୟ ନାହିଁ। ତୁ ଚମକୁଥାଉ ଆଉ ଝଟକୁଥାଉ ସେହିପରି। ଅନେକ ଧ୍ୱଂସର ଲୀଳା ଖେଳାଇ ପୁଣି ସୃଷ୍ଟିର ନୂଆ ସମ୍ଭାବନାକୁ ଜନ୍ମ ଦେଉ ମୋ ମନ ଆଉ ପ୍ରାଣରେ। ତେବେ ଏକଥା ମୁଁ ବୁଝିପାରୁନି, ତୁ କେମିତି ନିଜେ ମରିପାରୁଛୁ ଆଜିକାଲି ଅସଂଖ୍ୟ ପ୍ରେମିକ ଓ ପ୍ରେମିକାଙ୍କ ହୃଦୟରେ? ଆଜିର ପ୍ରେମୀମାନେ କ'ଣ ଏତେ ଶକ୍ତିଶାଳୀ? ମୋତେ କେହି ଟିକିଏ ପଢ଼ାଇ ଦିଅନ୍ତାନି ସେ ପ୍ରେମ ପାଠରୁ ଅଳ୍ପ କିଛି ଅଂଶ? ମୁଁ ବି ଟିକିଏ ନିଅନ୍ତି ଅନ୍ୟର ହୃଦୟ ଭାଙ୍ଗି ଅନ୍ୟକୁ ପାଗଳ କରିଦେବାର ମଜା। ଧନ୍ୟବାଦ। ପୁଣି ଦେଖାହେବ ଖୁବ୍ ଶୀଘ୍ର। ଜୟ ଜୟ ଶ୍ରୀ ଜଗନ୍ନାଥ।